ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଓଡ଼ିଶାରେ 28 ଓ 29ରେ ପ୍ରବଳ ବର୍ଷା, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ସହ ପୁରୀ, ଖୋର୍ଦ୍ଧା, କନ୍ଧମାଳରେ ବହିବ 50ରୁ 70 କିଲୋମିଟର ବେଗରେ ପବନ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। 28 ସନ୍ଧ୍ୟା ପରେ ଆନ୍ଧ୍ର କାକିନାଡ଼ା ପାଖରେ ବାତ୍ୟାର ଲ୍ୟାଣ୍ଡଫଲ୍। ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା, ଭୀଷଣ ବାତ୍ୟାର ରୂପ ନେଇ କରିବ ଅତିକ୍ରମ। ସମ୍ଭାବ୍ୟ ବାତ୍ୟା ନେଇ ସରକାର ତତ୍ପର, ମୁକାବିଲା ପାଇଁ ପୂରା ପ୍ରସ୍ତୁତ ସରକାର। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବୈଠକରେ ବାତ୍ୟା ମୁକାବିଲା ନେଇ ହେଲା ଆଲୋଚନା। ଏୟାର ହୋଷ୍ଟେସକୁ ଲଭ୍ ସେକ୍ସ ଧୋକା ଅଭିଯୋଗ। ଏୟାରପୋର୍ଟ ଡିଜିଏମ୍ ଉମାକାନ୍ତ ପଟେଲଙ୍କୁ ବାନ୍ଧିଲା ପୋଲିସ। ମିଛ କଥା କହି ଅବୈଧ ସମ୍ପର୍କ ରଖିଥିବା ନେଇ ହୋଇଛି ଅଭିଯୋଗ। ମହାରାଷ୍ଟ୍ରରେ ହାତରେ ଦୁଷ୍କର୍ମକାରୀଙ୍କ ନାଁ ଲେଖି ଆତ୍ମହତ୍ୟା କଲେ ମହିଳା ଡାକ୍ତର। ଏସ୍ଆଇ ଗୋପାଳ ବାଦନେ ଏବଂ ପ୍ରଶାନ୍ତ ବାନକରଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ। 5 ମାସରେ ଚାରିଥର ଦୁଷ୍କର୍ମ କରିଥିବା ହାତରେ ଉଲ୍ଲେଖ। ଚନ୍ଦନପୁର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଗିରଫ। ସମ୍ପର୍କୀୟ ଭାଇ ଓ ଦାଦାଙ୍କୁ ଗିରଫ କଲା ଚନ୍ଦନପୁର ପୋଲିସ। କାଳୀପୂଜା ଭସାଣି ଦିନ ଘରେ ପଶି ଦୁଷ୍କର୍ମ କରିଥିଲେ ଦୁଇ ଜଣ। ପ୍ରେସମିଟ୍ କରି ସୂଚନା ଦେଲେ ଏସ୍ଡିପିଓ। ଭେଣ୍ଟିଲେଟରରୁ ବାହାରିଲେ ଅଭିଜିତ ମଜୁମଦାର। ଏବେ ବି ହସ୍ପିଟାଲରେ କୋମାରେ ଥିବାବେଳେ ଧୀରେ ଧୀରେ ହେଉଛନ୍ତି ସୁସ୍ଥ। ପୂର୍ବରୁ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ରହିଥିଲେ। ଆରପାରିରେ ବଲିଉଡର ଲୋକପ୍ରିୟ ଅଭିନେତା ସତୀଶ ଶାହା। ଦୀର୍ଘଦିନ ଧରି କିଡନୀ ଜନିତ ରୋଗରେ ଥିଲେ ଆକ୍ରାନ୍ତ। 100ରୁ ଅଧିକ ଫିଲ୍ମରେ ହାସ୍ୟ ଅଭିନେତା ଭାବେ ଆସିଛନ୍ତି ନଜର। ଆସିକାର କୁଖ୍ୟାତ ଅପରାଧୀ ବିକ୍ରମ ମଲ୍ଲିକ ନିର୍ଦ୍ଦୋଷରେ ଖଲାସ। ନିର୍ଦ୍ଦୋଷରେ ଖଲାସ କଲେ ଭଞ୍ଜନଗର ଅତିରିକ୍ତ ଜିଲ୍ଲା ଦ୍ୱାରା ଜଜ୍। 2008 ମସିହାରେ ଭଞ୍ଜନଗର ଥାନା ସମ୍ମୁଖରେ ବିପିନ ଭୋଳଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। 10 ଜଣ ସାକ୍ଷ୍ୟ ପରେ ନିର୍ଦ୍ଦୋଷରେ ଖଲାସ।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।